ଆରେ ନ ପଚାର ନା, ମୁଁ କହୁଛି, ମୁଁ ପରା ତୋରି ସାଙ୍ଗରେ ଅଛି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆଉ ପଚାରିବିନି ହଁ।
ଭୁଲ ହେଇଯାଇଛି। କଣ ସେଦିନ କହୁଥିଲୁ, ତୋ ଅପା ଘରେ ତୁ ମୋ ଗୋଡ଼ ମୋଡ଼ିବାକୁ ଆସିଥିଲୁ? ମତେ ଗୋଡ଼ ମୋଡ଼ିବାକୁ?
ଆଉ କହିବିନି, ଚାଲ ଚାଲ, ମୁଁ ତୋ ଗୋଡ଼ ମୋଡ଼ିଦେବି, ଚାଲ।
ଯେମିତି ମୋ କୁମାରକୁ କଳ୍ପଲ କରି ମାରିଛୁ, ମୋ ଆଖିରେ ଲୁହ ଦେଇଛୁ, ମୁଁ ତ ଠିକ୍ ସେମିତି କଳ୍ପଲ।
ମତେ ଛାଡ଼ିଦେ, ମୁଁ ବଞ୍ଚିବାକୁ ଚାହେଁ।
ବଞ୍ଚିବାକୁ ଚାହୁଁ? ସେଦିନ ମୁଁ ଠିକ୍ ଏମିତି କାକୁତି ମିନିଟ୍ ମତେ କେତେ କଳ୍ପଲ କରି ମାରିଥିଲୁ। ଏ କହୁଥିଲୁ ନା, ଆଜି ମୁଁ ଠିକ୍ ସେମିତି କଳ୍ପଲ କରି ମାରିବି, ଜମା ବି ଛାଡ଼ିବିନି। ତୋ ମୁଣ୍ଡ ଠାରୁ ଗଣ୍ଠିଟା ମୁଁ ଅଲଗା କରିଦେବି, ତୋ ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇଦେବି।
ମୋ କୁମାରକୁ ଯେମିତି ତୁ କଲବଲ କରି ମାରିଛୁ, ତତେ ବି ଠିକ ସେମିତି କଲବଲ କରି ମାରିବେ।
ନାଇଁ, ଆଉ ଭୁଲ ହେଇଗଲା। ମୁଁ କହୁଛି ବା, ମୋର ଭୁଲ ହେଇଯାଇଛି।
ଜମା ବଡ଼ ପାଟିର କଥା କହନି।
ନାଇଁ, ବାଡ଼ ପାଟିରେ। ମୁଁ ବା କହିଲି, ତମେ ଦି ଜଣ ଯାହା କହିବ ମୁଁ ସେୟା କରିବି। ଆଉ
ସେ କଣ କହିବୁ?
ଏଇଠି ତୁ ଏକ ଗୋଡ଼ିଆ ହେଇ ଠିଆ ହବୁ।
ନା ବଡ଼ ଭାଇ, ତୋ ବୋପା ଯେ ଛିଡ଼ା ହବ।
ଶଳା କୋଉଠି ତଳେ ଲାଗିଲେ ପୁରା ସୁଟ୍ ହବ।
ଜାନି ସବୁବେଳେ ସିଙ୍ଗା ଜିନିଷକୁ ବହୁତ ଭଲ ପାଏ।
ନାଇଁ, ଆଉ ଭଲ ପାଇବିନି, ଆଉ ଭଲ ପାଇବିନି।
ଆଜି ମୋର ବହୁତ ମୁଡ୍ ଅଛି।
ନାଇଁ।
କହ।
ହଁ, କହୁଛି। D for da, D for danger, danger.
ଆଉ ଗୋଟେ କଣ ମଝିରେ ଛାଡ଼ିଦେଲୁ?
ମଝିରେ?
ଏଇ କହ, କଣ ଛାଡ଼ିଲୁ?
ଡି ଫର ଡେଟ୍। ଆଉ ସେଇଥିପାଇଁ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର, ଡେଞ୍ଜର।